ସାଥିରେ ବାଟ କେତେ ଏତିକି ଜାଣିଛି ଆଜିଠାରୁ ତୋ ଛାତିରେ ମୋର। ତୋ ହସରେ ହସୁଥିବି, ତୋ ବାସରେ ମୁଁ ବାସୁଥିବି। ତୋ ହାତ ଧରି ବାଟ ଯିବ ସଖୀ ଯୁଆଡ଼କୁ ଯାଉଥିବି।
ଜୀବନ ସାଥୀ।
ତମେ ମତେ କ୍ଷମା କରିଦେବ ରବି ଭାଇ, ମତେ କ୍ଷମା କରିଦେବ। ମୁଁ ଦେଇଥିବା କଥା ତମକୁ ଆଜି ରଖିପାରିଲିନି। ଆଜିଠାରୁ ତମ ଛାୟା ତମ ପାଇଁ ସବୁଦିନ ପାଇଁ ମରିଗଲା, ମରିଗଲା।
ହ୍ୟାଲୋ ଛାୟା ଡାର୍ଲିଂ।
ତମେ ଏଠି?
ଆରେ, ଏଥିରେ ଆଶ୍ଚର୍ଯ୍ୟ ହବାର କଣ ଅଛି? ପ୍ରତ୍ୟେକ ବାସର ରାତିରେ ତୋ ସ୍ୱାମୀ ସ୍ତ୍ରୀ ପାଖକୁ ଆସିବନି ତ ଯିବ କୁଆଡ଼େ?
ତମେ ମୋ ସ୍ୱାମୀ ନୁହଁ, ମୋ ସ୍ୱାମୀ ହେଉଛନ୍ତି
କାଲୁଆ। କାଲୁଆ ତୁମ ସ୍ୱାମୀ ନା କୋଉ ମଦ ଭାଟିରେ ମଦ ପିଇ ଗଡୁଥିବ।
ମାନେ?
ବୁଝିପାରୁନ? ବାହା ବେଦୀରେ କାଲୁଆ ମୋ ପାଇଁ ବରର ପ୍ରସ୍ତୁତି କରୁଥିଲା। 50,000 ଟଙ୍କାରେ ତୁମକୁ ଆଉ ଏ ବାସର ଶେଜକୁ ବିକି ଦେଇଛି। ଏବେ କାଲୁଆ ଡୁଟି ଆଉ ମୋ ଡୁଟି।
ନା, କେବେ ହେଇପାରେ ନା। କାଗଜ ବଦଳରେ ଗୋଟେ ବିବାହିତ ସ୍ତ୍ରୀର ବାସର ରାତିକୁ କେବେ କିଣି ନେଇ ହୁଏ ନା, କେବେ ନୁହେଁ, କେବେ ନେଇ ହୁଏ।
ବାସର ରାତି ମୋ ଜୀବନର ପ୍ରତ୍ୟେକ ରାତି ହଉଛି ବାସର ରାତି। ଆସ, ଆଉ ଡେରି କରନି। ଦେଖୁନ, ଏ ବାସର ଶେଜରେ କେମିତି ଅଭିମାନ କରିଛି।
ମୁଁ ତମ ଗୋଡ଼ ତଳେ ପଡୁଛି, ତମେ ମୋ ମୁହଁରେ ଏମିତି କଳା ବୋଳି ଦିଅନି, ବୋଳି ଦିଅନି।
ଦୟା, ଲକ୍ଷ୍ମଣର ତିନି ଗାଲ ଡେଇଁ ସାରିଲା ପରେ ରାବଣ ଠାରୁ ଦୟା ଭିକ୍ଷା କରୁଛ? ନାଇଁ, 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 ରାବଣର କାମ ହେଲା ଚୋରି କରିବା, ଦୟା କରିବା ନୁହେଁ।
ନା, ମୁଁ ପାରିବିନି, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ପାରିବୁନି? ଏ ସମର ପଟ୍ଟନାୟକ ଯାହା ଚାହିଁବ ତାହା ହିଁ ହବ। ଏଣିକି ସବୁ ରାତି ତୋର ବାସର ରାତି। ପ୍ରତ୍ୟେକ ରାତିର ସାଜ ବାସର ଶେଜ, ଆଉ ପ୍ରତ୍ୟେକ ସନ୍ଧ୍ୟାର ଅତିଥି ମାନେ ତୋ ସ୍ୱାମୀ।
ଦେଖ, ମତେ ପଛେ ଜୀବନରୁ ମାରିଦିଅ, ହେଲେ ମୋ ସହିତ ଏତେ ବଡ଼ ଅନ୍ୟାୟ କରନି।
ଅନ୍ୟାୟ? ନ୍ୟାୟ ଅନ୍ୟାୟର ହିସାବ ଏ ସମର ପଟ୍ଟନାୟକ ପାଖରେ ନାହିଁ। ମନେ ରଖ, ତୋ ଦେହରୁ ସବୁ ରସ ଶୋଷି ନେଲା ପରେ ତତେ ପିନ୍ଧିଦେବି ରୂପବତୀ, ଆଉ ତାପରେ ତୁ ହେବୁ ବେଶ୍ୟା। ମୋ କଥା ମାନିଲେ ଆରାମ।
ମାରିବି।
ଆଜ୍ଞା ଆସନ୍ତୁ, ହିମାଚଳ ପ୍ରଦେଶର ସ୍ପେଶାଲ ବମ୍ପର ଲଟେରୀ ଆଜ୍ଞା, ମଣିପୁର ଷ୍ଟେଟ ଲଟେରୀ, ଓଡ଼ିଆ କଳିଙ୍ଗ ବିଜୟ ଲଟେରୀ ଆଜ୍ଞା, ସବୁ ଲଟେରୀର ଲକି ଡ୍ର ଏଇ ମାସ 10 ତାରିଖ। ଆଜ୍ଞା ଆସନ୍ତୁ, ଏଇ କାଉଣ୍ଟର ପାଖରୁ ଲଟେରୀ ଟିକେଟ ନେଇଯାଆନ୍ତୁ। ଆଜ୍ଞା ହୋଟେଲରେ ବସୁଛନ୍ତି, 20 ଟଙ୍କାର ଖାଇ ଦଉଛନ୍ତି। ଆଜ୍ଞା 10 ଟଙ୍କାର ସିଗାରେଟ ଫୁଙ୍କି ଦଉଛନ୍ତି। ଆଜ୍ଞା 5 ଟଙ୍କାର ପାନ ଚୋବେଇ ଛେପ କାଢି ଦଉଛନ୍ତି। ଆଜ୍ଞା ସିନେମାରେ 100 ଟଙ୍କା ଖର୍ଚ୍ଚ ହେଇଯାଉଛି। ଆଜ୍ଞା ପ୍ରେମିକାର ସାନ ଭଉଣୀ ପାଇଁ 500 ଟଙ୍କା ଖର୍ଚ୍ଚ କରିଦଉଛନ୍ତି। ଆଜ୍ଞା ହେଲେ ରାତାରାତି ବଡ଼ଲୋକ ହେଇଯିବାର ଅପୂର୍ବ ସୁଯୋଗ ଓଡ଼ିଆ କଳିଙ୍ଗ ବିଜୟ ଲଟେରୀର ସ୍ପେଶାଲ ଡ୍ର। ଆଜ୍ଞା ଟିକେଟର ଦାମ ସମାନ 10 ଟଙ୍କା। ଆଜ୍ଞା ଆସନ୍ତୁ, 10 ଟଙ୍କା ବିନିମୟରେ ଆପଣଙ୍କର ଭାଗ୍ୟ ପରୀକ୍ଷା କରନ୍ତୁ। କିଏ କହିବ କାଲି ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେଇନଥିବ?
ମୁଁ ସାବଧାନ ଥିବୁ। ଆଜି ମେନ୍ ରୋଡରେ ପ୍ରାୟ 50 ଲକ୍ଷ ଟଙ୍କାର ଫାର୍ମାସ୍ୟୁଟିକାଲ ଚାଲାଣ ହବାର ଅଛି।
ସାର୍ କହୁନାହାନ୍ତି କୋଉ ଗାଡିରେ ଯିବ?
ଅପରାଧୀ ମାନେ ତୋ ଭଳି ବୋକା ନୁହନ୍ତି, ବୁଝିଲୁ? ତୁ କଣ ଭାବିଛୁ ସେମାନେ ଗାଡି ଆଣି ତୋ ପାଖେ ପହଞ୍ଚିବେ ଆଉ ତୁ ଫାପ କରି ମାରି ବସିବୁ?
ସାର୍ ଆପଣ ରାଗୁଛନ୍ତି ଆଉ।
ଶୁଣ, ତୁ ଏଇଠୁ ଚାଲିବାକୁ ଲକ୍ଷ୍ୟ ରଖିଥା। ମୋର ଧାରଣା ଆଜି ନିଶ୍ଚୟ ଅପରାଧୀ ମାନେ ବାଟ ଦେଇ ଆସିବେ। ମୁଁ ଆସୁଛି।
ସାର୍, ଥାନାକୁ ଜଣେ ବାବୁ ଫୋନ କରିଥିଲେ,
କହୁଥିଲେ?
କହୁଥିଲେ ସେ ଡକାୟତ ପାହାଡ଼ି ଘାଟି ଦେଇ ଖସିଯିବାକୁ ବସିଛନ୍ତି।
ଓ ନୋ, କିନ୍ତୁ ସେ କଣ କହିଥିଲେ?
ନା ପଚାରିଲି ସାର୍, ମତେ କହିଲେନି, ଖାଲି ଏତିକି କହିଲା ଆପଣ ଏ ରାସ୍ତାରେ ପେଟ୍ରୋଲିଂ କରୁଛନ୍ତି ବୋଲି ସେମାନେ ଜାଣି ଯାଇଛନ୍ତି।
ଓ ଗଡ୍, ତେବେ କଣ ପାହାଡ଼ ଘାଟିଟାକୁ କଭର କରିବାକୁ ହବ? ଆଚ୍ଛା ହାବିଲଦାର, ତମେ ମେନ୍ ରୋଡରେ ନଜର ରଖ, ତମକୁ ଚନ୍ଦନ ସାହାଯ୍ୟ କରିବ।
ସାର୍।
ମୁଁ ଜିପ୍ ନେଇ ପାହାଡ଼ ଘାଟି ଆଡ଼କୁ ଯାଉଛି। ଯେକୌଣସି ମଧ୍ୟ ଆଜି ରାତିରେ ସେ ଗ୍ୟାଙ୍ଗକୁ ଆରେଷ୍ଟ କରିବାକୁ ହବ। ଓକେ, ମୁଁ ଆସୁଛି।
ସାର୍।
ଇନ୍ସପେକ୍ଟର ସୁଦାମ ଦାସ, ଏ ସମର ପଟ୍ଟନାୟକର ମାୟା ଜାଲ କାଟିବା ଏତେ ସହଜ ନୁହେଁ। ଆଉ ମନେ ରଖ ସୁଦାମ ଦାସ, ତୋ ନାଁଟା ମୋ ହିଟ୍ ଲିଷ୍ଟ ଟପରେ ଅଛି। ଆଉ କାଲି ସକାଳ ପେପରରେ ବାହାରିବ, ଇନ୍ସପେକ୍ଟର ସୁଦାମ ଦାସ ଜିପ୍ ଆକ୍ସିଡେଣ୍ଟରେ ମରିଗଲା। ସମର! S4! M4! ବଡ଼! R4! Yeah! So my name is Samar Patnaik.
ରହୁଛନ୍ତି, ହୁଏତ ଆମ ଟ୍ରକଟାକୁ ସିଜ୍ କରିପାରେ।
ଇଏ ହେଉଛି ଠିକ ସୁଯୋଗ। ଇନ୍ସପେକ୍ଟରଟାକୁ ରାସ୍ତାରୁ ଘୁଞ୍ଚେଇ ଦେବାକୁ ପଡିବ ଆଉ ଜିପ୍ଟା କିନି ପାଣି ଗୁଡୁ କରି ଖସି ପଡିବ।
ସାର୍, ଜିପ୍ଟା ରେଞ୍ଜ ଭିତରକୁ ଆସିଯାଇଛି।
ହ୍ୟାଲୋ, ଆଗ ତାକୁ ଫାଇନ୍ କରେ, ଆଉ ଯେମିତି ଜିପ୍ଟା ସେ ପାହାଡ଼ ଘାଟ ଆଡ଼କୁ ପାଇନାହିଁ।
ଯେମିତି ଆକ୍ସିଡେଣ୍ଟ ହୋଇଯାଇଛି ନା କଣ? ସାରଙ୍କର କିଛି କ୍ଷତି ହେଇନି ତ? ସାର୍, ସାର୍!
କମଳା, କୁଆଡ଼େ ଗଲ?
କାହିଁକି ଏତେ ପାଟି କରୁଥିଲ?
ଆଜି ମୋ ଝିଅର ପହିଲି ସାବିତ୍ରୀ, କଣ ସବୁ ପଠେଇବା କହିଲ? ହଁ, କଣ ଆମ ପାଖରେ ଅଛି? ରବି ଆସୁ, ତା ପାଇଁ ସିଏ ଯାହା କରିବ।
ତମେ ଜାଣିଛ ନା, ଆମ ଦୁଃଶାସନ ବାବୁ କହୁଥିଲେ ଆମ ରମେଶ ଇଞ୍ଜିନିୟର ଚାକିରି କରିଛି, ଆଉ ସିଏ ତାର ମାଲିକର ଝିଅକୁ ବାହା ହେଇଛି।
ରମେଶର ବାହାଘର ହେଇଛି?
ହଁ, ଆଉ ସେ ଆମର କଣ ଅଛି? ସେ ସେଠି କ୍ଷୀରି ମହୁରି ଭାସୁଛି, ହେଲେ ଆମକୁ ଏଠି ଭାତ ମୁଠାଏ ମିଳୁନି।
ଓ କମଳା, ତମେ ଟିକେ ତୁନି ହୁଅ ଭଲା। ସିଏ ଆଜି ବଡ ଲୋକର ଜ୍ୱାଇଁ, ଅଥଚ ଆମ ବାପା ମା ଦିଟାଙ୍କର ଆଖିରେ।
କେମିତି ତୁନି ହେବି ମା, କେମିତି ତୁନି ହେବି? ଯୋଉ ପୁଅ ବାପା ମାଙ୍କ ଭଲ ମନ୍ଦ କଥା ବୁଝିଲାନି, ବାପା ମା କେମିତି ଅଛନ୍ତି ଖବର ଅନ୍ତରରେ ଲାଗେ, ସିଏ ଆମର କୋଉ କୁଆଡ଼େ ଯାଏ? ଆଉ ଆମେ ତାର କୋଉ ବାପା ମାରେ ଯିବା, କୋଉ ବାପା ମାରେ?
ତମେ କିଏ ମା? ଆମେ ତ ତମକୁ ଚିହ୍ନି ପାରୁନୁ।
ହେଲେ ମା, ଚିହ୍ନା ନାହିଁ ପରିଚୟ ନାହିଁ, ହଠାତ୍ ତମେ ଆମ ଘରକୁ ଆସି।
ମନ୍ଦିର ଭିତରକୁ ଆସିବା କଣ ମନା? ଠାକୁରଙ୍କୁ ପୂଜା କରିବାଟା କଣ ଭୁଲ? କୁହ ବୋଉ।
କଣ କହିଲୁ ବୋହୂ?
ବୋହୂ? ଆରେ ମା, ତୁ ଏମିତି କଣ କହୁଛୁ?
ମୁଁ ହଉଛି ଏଇ ଘରର ଚାକରାଣୀ।
ଚାକରାଣୀ? ଚିହ୍ନା ନାହିଁ ପରିଚୟ ନାହିଁ, ଏମିତି କଣ କହୁଛୁ ମା?
ଚିହ୍ନା ନାହିଁ କିଏ କହିଲା? ତମ ସହିତ ମୋର ଯୁଗ ଯୁଗ ସହିତ ପରିଚୟ।
ମାନେ?
ଯୋଉ ଦିନଠୁ ବାହା ବେଦୀରେ ରମେଶ ସାହସଙ୍କ ସହିତ ମୋ ହାତ ଗଣ୍ଠି ପଡ଼ିଯାଇଛି, ସେଦିନଠୁ ଏଇ ଘର ହେଇଯାଇଛି ମୋର।
ରମେଶ? ତାମାନେ ତମେ?
ନାଇଁ, ଆଉ ସେ ଭୟ ଲଗାନା, ଲଗାନି ସେ ଭୟ। ଆମର କେହି ବୋହୂ ନାହାନ୍ତି, ଆମର କେହି ବୋହୂ ନାହିଁ, କେହି ନାହାନ୍ତି ଆମର, କେହି ନାହାନ୍ତି।
କମଳା, ତମର ମୁଣ୍ଡ ଠିକ ଅଛି ତ?
ବୋଉ, ନଈ ସବୁବେଳେ କୂଳ ଲଙ୍ଘେ, ହେଲେ ସମୁଦ୍ର ଯଦି କୂଳ ଲଙ୍ଘିବ ତାହେଲେ ସଂସାର କଣ ରହିବ? ଏ ଦୁନିଆ କଣ ରହିବ? କୁହ ବୋଉ।
ନାଇଁ।
ବୋଉ, ମୁଁ ଆପଣଙ୍କୁ ଚିହ୍ନି ପାରିନି ବୋଉ। ତମ ଭଳି ମାଆକୁ ମୁଁ ଚିହ୍ନି ପାରିନି। ଟଙ୍କାର ସୁନାର ପାହାଡ଼ ଉପରେ ବସି ମୁଁ ତମ ଭଳି ମାଆକୁ ଚିହ୍ନି ପାରିନି। ହେଲେ ରମେଶ ମୋ ଆଖିରେ ଅନ୍ଧପୁଟୁଳି ବାନ୍ଧି ଦେଇଛି। କୁହ ବୋଉ, ଏ ଅଭାଗିନୀ ଝିଅଟାକୁ, ମା ନଥିବା ଝିଅଟାକୁ ଆପଣ କଣ ମତେ ପାଦରେ ଆଡ଼େଇ ଦେବେ?
କମଳା।
ଏ ଛାତିରେ ବହୁତ ଲୁହ ଗୁଡ଼ାଏ ଜମି ରହିଛି। ମୋ କୋଳକୁ ଟିକେ ଆ ମା, ଆ।
ବାପା।